ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଜିଲ୍ଲା ସ୍ତରୀୟ ନିଯୁକ୍ତି ରହୁଛି। କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଆସିଛି ନିଯୁକ୍ତିଟି। ପଦବୀ କଥା ଯଦି କହିବା, ତାହେଲେ ଲାଙ୍ଗୁଏଜ ଟିଚର ପାଇଁ ଆପଣଙ୍କର ସବୁ ପଦବୀ ରହିଛି। ତେବେ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କଥା ଯଦି କହିବା, ତାହେଲେ ଆକୁ ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତା ସହିତ ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଆପଣମାନେ ବାସିନ୍ଦା ହୋଇଥିବା ଦରକାର। ଯଦି ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଆଉ ଆକୁ କେବଳ SC, ST ଆଉ ପି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପ୍ଲାଏ କରିବେ। କୌଣସି ଡିଷ୍ଟ୍ରିକ୍ଟର କି ଜେନେରାଲ ପିଲାମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ +2 ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ନଲେଜ ଥିବା ଦରକାର। କେଉଁଥିରେ ନା ଏମ୍ଇଏଲ୍ଇ ପ୍ରୋଗ୍ରାମରେ ଆପଣଙ୍କର ନଲେଜ ଥିବା ଦରକାର। ତାପରେ ଏଜ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 40 ବର୍ଷ ବୟସ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1/2/2020 ସୁଦ୍ଧା, ଫେବୃଆରୀ 1 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ତାପରେ ସିଲେକ୍ସନ୍ କମିଟି କଥା ଯଦି କହିବା, ତାହେଲେ ଆପଣଙ୍କର କଲେକ୍ଟରଙ୍କ ଅଣ୍ଡରରେ ଆପଣଙ୍କର ସିଲେକ୍ସନ୍ ହେବ। କେନ୍ଦୁଝର ଡିଷ୍ଟ୍ରିକ୍ଟର ଆପଣଙ୍କର କଲେକ୍ଟର ଅଣ୍ଡରରେ ଆପଣଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଠି କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ। ତାପରେ ସାଲାରୀ କଥା ଯଦି କହିବା, ତାହେଲେ ଆପଣଙ୍କୁ ପ୍ରତି ମାସରେ 9250 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଟ୍ରେନିଂ ଫାଷ୍ଟ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହୁଛି, ତାପରେ ଆପଣଙ୍କର ଜଏନିଂ ରହୁଛି। ତାପରେ ମୋଡ୍ ଅଫ୍ ଆପ୍ଲିକେସନ୍, ଆପଣମାନେ ଆକୁ କେବଳ ଅଫଲାଇନରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। କେଉଁ ଆଡ୍ରେସରେ କରିବେ ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେନ୍ଦୁଝର, ପିନ୍ 758001। ଆପଣଙ୍କୁ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାର ଅଛି। 25/3/2020, ଆପଣଙ୍କର ମାର୍ଚ୍ଚ 25 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ମାର୍ଚ୍ଚ 25 ପୂର୍ବରୁ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଯଦି ଆପଣମାନେ ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସବୁଠାରୁ ବଡ଼ ଇମ୍ପୋର୍ଟାନ୍ସ କଥା ହେଲା, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ମୁଁ ତ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରି ତାକୁ ଫିଲ୍ଅପ୍ କରିଦେବେ। ତା ସହିତ ଆପଣଙ୍କର ଯାହା ବି ଏଜୁକେସନାଲ ସାର୍ଟିଫିକେଟ୍ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, 10th ହେଲା, +2 ହେଲା, ଆପଣମାନେ ସବୁଥିରେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପଣଙ୍କର ମାର୍କ ବେସିସ୍, ଆପଣଙ୍କର ଯେଉଁ ମାର୍କ ସିଟ୍ ଅଛି, ସେଥିରେ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି SC, ST category ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ ତହସିଲଦାରଙ୍କଠୁ। ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ବୋଲି ଆପଣଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଅଫିସ୍ ଅଛି, ସେଥିରେ ଆପଣମାନେ ନାମ ରେଜିଷ୍ଟ୍ରେସନ କରିଥିବା ଦରକାର। ଆଉ ଯଦି ଆପଣମାନେ PWD candidates ଅଛନ୍ତି, ତାହେଲେ PWD certificate ମଧ୍ୟ ଗୋଟେ ଦେବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ, ଯେଉଁଥିରେ କି ସେଲ୍ଫ ଆଟେଷ୍ଟେଡ୍ ହେଇଥିବ। ସେଇଟା ଆପ୍ଲିକେସନ୍ ଫର୍ମରେ ତାକୁ ଫିକ୍ସ କରିବେ। ହଁ, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣମାନେ ଡାଉନଲୋଡ୍ କରି ଫିଲ୍ଅପ୍ କରି ଆକୁ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ଏଠି ଦେଖିବା ଭାକାନ୍ସି କ'ଣ କ'ଣ ରହୁଛି ନା ଫାଷ୍ଟ ଆପଣଙ୍କର ଜୁଆଙ୍ଗ ଲାଙ୍ଗୁଏଜ ପାଇଁ ଏଠି ଆପଣଙ୍କର ଆଠଟି ଭାକାନ୍ସି ଅଛି। ମୁଣ୍ଡା ଲାଙ୍ଗୁଏଜ ପାଇଁ ଏଠି ଦୁଇଟି ଭାକାନ୍ସି ଅଛି। ସାନ୍ତାଳୀ ପାଇଁକା ଏଠି ଦୁଇଟି ଭାକାନ୍ସି ଅଛି। ତ ଏଇଟା ହେଉଛି ଆପଣଙ୍କର ଭାକାନ୍ସି ଡିଟେଲ୍ସ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ ଭିଡ଼ିଓ। ରହୁଛୁ, ନମସ୍କାର।